ଆଉ ଦିନ କେଇଟାରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ସେଥିପାଇଁ ପୁରୀର ନରେନ୍ଦ୍ର ପୁଷ୍କରିଣୀରେ ପ୍ରସ୍ତୁତି କାର୍ଯ୍ୟ ଏବେ ଆରମ୍ଭ ହୋଇଛି। ପୁଷ୍କରିଣୀରେ ବୁଡ଼ାଯାଇଥିବା ଡଙ୍ଗାଗୁଡ଼ିକୁ ବାହାର କରି ସଫେଇ କରାଯାଇଛି। ଚନ୍ଦନ ଯାତ୍ରା ପାଇଁ ଏବେ ଡଙ୍ଗାକୁ ଉଦ୍ଧାର କରାଯାଇଛି। ଚଳିତ ମାସ 23 ତାରିଖରେ ପବିତ୍ର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ସେଥିପାଇଁ ଆଜି ଚୈତ୍ର ପୂର୍ଣ୍ଣିମାରେ ନରେନ୍ଦ୍ର ପୁଷ୍କରିଣୀରୁ ଡଙ୍ଗା ଉଦ୍ଧାର ହେଉଛି। ନରେନ୍ଦ୍ର ପୁଷ୍କରିଣୀ ଜଳ ଭିତରେ ବୁଡ଼ାଯାଇ ରଖାଯାଇଥିବା ଚାପ ଡଙ୍ଗା ନନ୍ଦା, ଭଦ୍ରା ଓ ବୈଜୟନ୍ତ ଡଙ୍ଗାକୁ ଭୋଇ ସେବକମାନେ ଉଦ୍ଧାର କରୁଛନ୍ତି। ଚାପ ଡଙ୍ଗାଗୁଡ଼ିକୁ ଅତ୍ୟାବଶ୍ୟକୀୟ ମରାମତି ପରେ ଏହାକୁ ରଙ୍ଗ କରାଯାଇ କାର୍ଯ୍ୟରେ ଲଗାଯିବ। ମଦନ ମୋହନ, ପଞ୍ଚୁ ପାଣ୍ଡବଙ୍କ ସହ ଶ୍ରୀଦେବୀ, ଭୂଦେବୀ ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରିବେ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ବିଭିନ୍ନ ଯାନିଯାତ୍ରା ମଧ୍ୟରୁ ଚନ୍ଦନ ଯାତ୍ରା ଅନ୍ୟତମ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ମାନବଙ୍କ ପରି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଚନ୍ଦନ ଲଗାଇ ନରେନ୍ଦ୍ର ପୁଷ୍କରିଣୀରେ କରିବେ ଜଳକ୍ରୀଡ଼ା।
ଜୟ ଜଗନ୍ନାଥ। ଇଏ ଚନ୍ଦନ ଯାତ୍ରା ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଏଇ ଯେଉଁଟା ହେଉଛି ଆମର ଆଜି ଚୈତ୍ର ପୂର୍ଣ୍ଣିମାରେ ପାଞ୍ଚ ଗୋଟି ନାଁ ବୁଡ଼ି ରହିଥାଏ। ଆଜି ଆମେ ଉପରକୁ କାଢ଼ୁଅଛୁ, ଯେଉଁଟାକି ଆମେ ନନ୍ଦା, ଭଦ୍ରା ଏବଂ ବୈଜୟନ୍ତୀ ନାଁ, ପାଞ୍ଚ ଗୋଟି ନାଁ ଉପରକୁ କଢ଼ାଇ ସାରିବା ପରେ ଆମର ଯେଉଁଟାକି ପିଚୁରାଳ ଇତ୍ୟାଦି ମରାମତି କାର୍ଯ୍ୟ କରାଯିବ। ତାପରେ ଯେଉଁଟାକି ଚନ୍ଦନ ଯାତ୍ରା ପାଇଁକା ଆମେ ସେଠି ପୁଣି ମହାରଣା ସେବକମାନେ ଆସି ସାରିବା ପରେ ପୁଣି ମହାରଣା ସେବକମାନଙ୍କ ପାଖରେ ଆମେ ପାଞ୍ଚ ଗୋଟି ନାଁ ଯୋଗାଇ ଦେଇଥାଉ। ଯେଉଁଟାକି ଆମ ଅକ୍ଷୟ ତୃତୀୟା ରହୁଛି 23 ତାରିଖରେ। ସେଥି ନିମନ୍ତେ ବି ଆମର ଯେଉଁଠି ମହାଖଳା ବି ରଥର ଚାଳି ବି ନିର୍ମାଣ କରାଯିବ। ଭାତି କୋଠା ଏବଂ ଚନ୍ଦନ ଚାଳି ଏସବୁ ନିର୍ମାଣ, କମାର ଚାଳି ଏସବୁ ନିର୍ମାଣ କାର୍ଯ୍ୟ କରାଯିବ। ଏହାପରେ ବି ଯେଉଁଟାକି ଆମର ଚନ୍ଦନ ଯାତ୍ରା ପ୍ରସ୍ତୁତି କାର୍ଯ୍ୟ ଚାଲିଛି।
ଆଜି କେତେ ଜଣ ଲାଗିଛନ୍ତି?
ଆମେ ବର୍ତ୍ତମାନ ମୁଁ 28 ଜଣ ଭୋଇ ଭାଇମାନଙ୍କୁ ଏଇ ଯେଉଁ ଡଙ୍ଗା କଢ଼ା କାର୍ଯ୍ୟରେ ମୁଁ ନିୟୋଜିତ ଅଛି। ଜୟ ଜଗନ୍ନାଥ।